କାଠ, ବାଉଁଶ ଓ କାନଭାସରେ ତିଆରି ହେଉଛି ସୁନ୍ଦର ସୁନ୍ଦର ଘରକରଣା ଜିନିଷ। ଆଉ ଏହି ସବୁ ଜିନିଷ ମାଧ୍ୟମରେ ସମାଜକୁ ବାର୍ତ୍ତା ଦେଉଛନ୍ତି ପ୍ରହ୍ଲାଦ ପାଣି। ନିଶା ସେବନ ଓ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ଏହି ଚିତ୍ରକଳା ମାଧ୍ୟମରେ ସେ ସଚେତନତା କରାଉଛନ୍ତି। ଖାଲି ଏତିକି ନୁହେଁ, ଇରାମ ଗୁଳିକାଣ୍ଡ ଓ କରୋନା ଉପରେ ମଧ୍ୟ ସଚେତନ କରାଇଛନ୍ତି ପ୍ରହ୍ଲାଦ। ତାଙ୍କୁ ବର୍ତ୍ତମାନ ବୟସ 82 ହୋଇଥିଲେ ବି ନିଜର କଳାକୁ ଜୀବିତ ରଖିବା ସହ ଅନେକ କବିତା ଓ ଗପ ଲେଖି ଜଣେ ଆର୍ଟ ମଣିଷ ଭାବେ ପରିଚୟ ସୃଷ୍ଟି କରିପାରିଛନ୍ତି।
ପୃଥିବୀର ଯଦି ପ୍ରଥମ ମଡ଼ର୍ଣ୍ଣ ଆର୍ଟ ଥାଏ ଯେ ସେ ହେଉଛନ୍ତି ଆମର ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା, ଯିଏକି ଜଗନ୍ନାଥ ତାଙ୍କ ନିଜ ହାତରେ ଗଢ଼ିଛନ୍ତି। ବଳଭଦ୍ର ଧଳା ରଙ୍ଗ, ଜଗନ୍ନାଥଙ୍କୁ ସେ କରିଦେଲେ କଳା ରଙ୍ଗ, ଆଉ ମା ସୁଭଦ୍ରାଙ୍କୁ କରିଦେଲେ ହଳଦିଆ ରଙ୍ଗ। ଏ କଳା ଆଜ୍ଞା, ଆଖି ବୁଜିଦେଲେ ସବୁ ତ କଳା। ସୃଷ୍ଟି ପ୍ରଥମେ କଳା, ତାପରେ ସୂର୍ଯ୍ୟ ତିଆରି ହେଲା, ଆଲୋକ ଆସିଲା। ଗୀତା ଯେ ମୁଁ ଆଜ୍ଞା ବହୁତ କିଛି ପୁରାଣ ଶାସ୍ତ୍ରକୁ ପାଠ କରିଛି, ଖାଲି ଆଜ୍ଞା ବହି ଲେଖୁଛି ଏ କଥା ନୁହେଁ ଯେ ଆଗେ ଜ୍ଞାନ ଅର୍ଜନ କଲେ ତାପରେ ସିନା ଜ୍ଞାନ ବିତରଣ କରିବେ। ତେଣୁ ଜ୍ଞାନ ଅର୍ଜନ କରିବା ପାଇଁ ପୁସ୍ତକ ହେଉଛି ଏକମାତ୍ର ସାହିତ୍ୟ, ଆଉ ପୁସ୍ତକ ହେଉଛି ପ୍ରତ୍ୟେକ ବ୍ୟକ୍ତିର ଏକମାତ୍ର ଜୀବନ ଧାରଣର ଶକ୍ତି।
ରାଜ୍ୟ ତଥା ରାଜ୍ୟ ବାହାରରେ ନିଜର କଳାକୁ ନେଇ ପ୍ରଶଂସିତ ହୋଇଛନ୍ତି ଗୁରୁ ପ୍ରହ୍ଲାଦ। ନିଜ ଗାଁର ଅନେକ ଯୁବକମାନଙ୍କୁ ଏହି ଶିକ୍ଷା ଦେଇ ରୋଜଗାରର ବାଟ ଦେଖାଇଛନ୍ତି। ହେଲେ ଏ ନିଆରା ମଣିଷ ଜଣକୁ ଏଯାଏଁ ସରକାରୀ ସହଯୋଗ ମିଳିପାରିନାହିଁ। କଳାକାର ଭତ୍ତା ମଧ୍ୟ ପାଉନାହାନ୍ତି ପ୍ରହ୍ଲାଦ। ଏହିସବୁ ସୁନ୍ଦର ମୂର୍ତ୍ତି ଆଉ ଚିତ୍ରକଳାକୁ ଜୀବିତ ରଖିବାକୁ ବେଶ୍ ସହଯୋଗ କରନ୍ତି ତାଙ୍କର ପତ୍ନୀ ମାଳତୀଲତା। ଆଗକୁ ସରକାରୀ ସହଯୋଗ ମିଳିଲେ ସାରା ରାଜ୍ୟରେ ପ୍ରହ୍ଲାଦ ନିଜର କଳାକୁ ପ୍ରଦର୍ଶନ କରିପାରିବେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
କରନ୍ତି ଯେତେବେଳେ ଭଣଜା ଆଉ ସବୁବେଳେ ଆସିକିନି କାମ କରନ୍ତି। ମାମୁଁ ଭଣଜା ଦୁଇ ଜଣ ଯାକେ କାମ କରନ୍ତି, ଆଉ ମୁଁ ତାଙ୍କ ପାଖକୁ ଟିକେ ସାହାଯ୍ୟ କରିଦିଏ, ପୋଛି ଦିଏ, ଝାଡ଼ି ଦିଏ, ବଟାଳି ଦିଏ, ହାତୁଡ଼ି ଦିଏ, ସବୁ ସବୁ କ'ଣ କରେ ନା ଯେତେବେଳେ ଯାହା ମାଗନ୍ତି ମୁଁ ଦିଏ। ଏଇଆ ବା ଏମିତି କାମ କରୁଛନ୍ତି ଆଉ ପିଲାମାନଙ୍କୁ ମଣିଷ କରୁଛନ୍ତି। ସବୁ ମୂର୍ତ୍ତି ତ ଯେତେ ଗୋଟି ପୁଅ ନାଚ କତିରୁ ଆରମ୍ଭ କରିକି ବିଭାନ କତିରୁ ପଲଙ୍କ, ଡ୍ରେସିଂ ଟେବୁଲ୍, ଦୁନିଆ କାମ। ଭଣଜା କହିଲା ତ ଶୁଣିଥିବ, ଆଉ ଭାରି ଖୁସି ହୁଅନ୍ତି। ସେ କିଏ ଜଣେ ଜଣେ ତିଆରି କରନ୍ତି, ମିସ୍ତ୍ରୀ କାମ କରିକି ଶହ ଶହ ପିଲା ଏଠୁ କାମ ଶିଖିକି ଯାଇଛନ୍ତି, ଶିଖିକି ତାଙ୍କ ପିଲା ଛୁଆ ଚଳାଉଛନ୍ତି ବା।
ଆପଣଙ୍କୁ କେତେ ଖୁସି ଲାଗୁଛି ଆପଣଙ୍କ ସ୍ୱାମୀ ଏଭଳିଆ କାମ କରୁଛନ୍ତି? କେତେ ଖୁସି?
କରୁଛନ୍ତି, ମୋତେ ଭଲ ଲାଗୁଛି। ଏଇଆ କ'ଣ ମୋ ହାତ ଗୋଡ଼ ବା ଧରୁଛି।
କାଠ ଏବଂ ବିଭିନ୍ନ ପ୍ରକାର ଚିତ୍ର ସେ କରିବାରେ ଧୁରନ୍ଧର। ଏହି ପରିଣତ ବୟସରେ ସେ ଆଜି ପର୍ଯ୍ୟନ୍ତ ବି ମଧ୍ୟ ସେ ଭଲ ଭାବରେ ନିଖୁଣ ଭାବରେ ଚିତ୍ର କରିପାରୁଛନ୍ତି ଏବଂ କାଠ ମାଧ୍ୟମରେ, ବିଭିନ୍ନ କାର୍ଡ଼ବୋର୍ଡ଼ ମାଧ୍ୟମରେ ଏବଂ ଚିତ୍ରଶିଳ୍ପୀ ମଧ୍ୟ ଭଲ ଏବଂ ଭଲ କଳାକାର ମଧ୍ୟ ସେ ପ୍ରହ୍ଲାଦ ପାଣି। ଏବଂ ପଞ୍ଚାୟତ ତରଫରୁ ତାଙ୍କୁ ଆମେ ଅଗଷ୍ଟ 15ରେ ସମ୍ବର୍ଦ୍ଧନା ଦେଇଥିଲୁ ଏବଂ ପଞ୍ଚାୟତବାସୀ ତାଙ୍କୁ ଭଲ ପାଆନ୍ତି। ସେ ଜଣେ ଭଲ ବ୍ୟକ୍ତି।
ନିର୍ଜୀବ କାଠ ହେଉ କି ସାଦା କାଗଜ, ତାଙ୍କ ହାତ ସ୍ପର୍ଶରେ ସବୁକିଛି ଜୀବନ୍ତ ହୋଇଉଠେ। ଅନେକ ବେସରକାରୀ ଓ ସରକାରୀ ସ୍ତରରେ ପୁରସ୍କୃତ ହୋଇଛନ୍ତି ସେ। ସମସ୍ତେ ତାଙ୍କ ରଙ୍ଗ ତୁଳିର ଯାଦୁକରୀ ସହ ନିହାଣ ମୁନର ଯାଦୁକରୀକୁ ବେଶ୍ ପ୍ରଶଂସା କରନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।